ସକାଳ ପିଲାମାନେ, ସମସ୍ତେ ଭଲରେ ଅଛ? ଆଶା କରୁଛି ତମେ ସମସ୍ତେ ଭଲରେ ଥିବ। ଆଚ୍ଛା, କହିଲ ଦେଖି, ଆମେ ପୂର୍ବ ଶ୍ରେଣୀରେ କ'ଣ ପଢ଼ିଥିଲେ? ହଁ, ଆମ ସାହିତ୍ୟ ବହିର ଶିକ୍ଷା ଦୀକ୍ଷା କବିତାର ତିନୋଟି ପଦ ଆମେ ପଢ଼ିଥିଲେ। ଆଜି ଆମେ ଶେଷ ପଦଟିକୁ ପଢ଼ିବା। ଶେଷ ପଦଟି ପଢ଼ି ସାରିବା ପରେ ତମେମାନେ କବିତାଟିକୁ ଉପଯୁକ୍ତ ସ୍ୱର, ଲୟ, ତାଳ ଦେଇ ଆବୃତ୍ତି କରିପାରିବ। ଆସ, ମୂଢ଼, କର ଶବ୍ଦ ଗୁଡ଼ିକର ପ୍ରତିଶବ୍ଦ ଲେଖିବ। ଆଉ ଆଖି, ହାତ ଶବ୍ଦରୁ ନାମ ଧାତୁ କ୍ରିୟା ଗଠନ କରି ତାକୁ ବାକ୍ୟରେ ବ୍ୟବହାର କରିପାରିବ।
ଏହି ଭିଡ଼ିଓଟି ଦେଖି ସାରିବା ପରେ ତୁମେମାନେ କବିତାଟିକୁ ଉପଯୁକ୍ତ ସ୍ୱର, ଲୟ ଓ ତାଳ ଦେଇ ଆବୃତ୍ତି କରିବ। କିଛି ଶବ୍ଦର ପ୍ରତିଶବ୍ଦ ଲେଖିବ, ଯେମିତି ମୂଢ଼, ଆସ, କର। ହାତ ଏବଂ ଆଖି ଶବ୍ଦରୁ ନାମ ଧାତୁ କ୍ରିୟା ଗଠନ କରି ବାକ୍ୟରେ ବ୍ୟବହାର କରିବ। ଆଚ୍ଛା ପିଲାମାନେ, ତମେମାନେ ତ ପୂର୍ବରୁ ତିନୋଟି ପଦ ପଢି ସାରିଛ। ଏବେ ମୁଁ କିଛି ପ୍ରଶ୍ନ ପଚାରିବି, ତୁମେ ତାର ଉତ୍ତର ଦବ। ଠିକ ଅଛି? ଆଚ୍ଛା କହିଲ ଦେଖି, ଏଇ କବିତାଟିର କବି କିଏ? ହଁ, ଠିକ କହିଲ, କବି ହେଉଛନ୍ତି ଗଣକବି ବୈଷ୍ଣବ ପାଣି। ଆଚ୍ଛା କହିଲ ଦେଖି, ରାମଙ୍କର ବନଗମନ ବେଳେ ଭରତ କେଉଁଠାରେ ଥିଲେ? ହଁ, ତାଙ୍କ ମାମୁଁ ଘରେ ଥିଲେ। ଏବେ ଆମେ ଜାଣିବା ଏହି ପଦଟିରେ କବି କଣ କହିବାକୁ ଚାହୁଁଥାନ୍ତି। ରାମାୟଣର ଅଯୋଧ୍ୟା କାଣ୍ଡର ଚିତ୍ରପଟକୁ ଦେଖି ରଚିତ ହୋଇଥିବା ରାମ ବନବାସର ଗୀତିନାଟ୍ୟକୁ ଦେଖି ହେ ଦର୍ଶକଗଣ ଖୁସି ହୁଅ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ପଦ ପଙ୍କଜକୁ ଧ୍ୟାନ କରି ମହାନ ଆଦର୍ଶବତାକୁ ଗ୍ରହଣ କରି ହାତ ଯୋଡ଼ି ପ୍ରଣାମ କର। କବି ଏଠି ନିଜକୁ ମୂଢ଼ ମନେକରି ପ୍ରଭୁ ଶ୍ରୀରାମଙ୍କ ଦାସ ହେବା ପାଇଁ ଆଶା କରିଛନ୍ତି, ଯାହାଙ୍କ ଯୋଗୁଁ ହନୁମାନ ସୁବର୍ଣ୍ଣର ଗଡ଼ ଲଙ୍କାକୁ ଜୟ କରିପାରିଥିଲେ। ସେଇ ମହାପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ନିଜକୁ ଦାସ ପରି ସମର୍ପଣ କରି ମହାନ ମାନବୀୟ ଗୁଣକୁ ଶିଖିବାକୁ ଏହି କବିତାରେ କବି ସମସ୍ତଙ୍କୁ ଆହ୍ୱାନ କରୁଛନ୍ତି। ଏବେ ତମେମାନେ ମୋ ସହିତ ପଢ଼ିବ। ପ୍ରଥମେ ମୁଁ ପଦଟିକୁ ପଢ଼ିବି, ତମେମାନେ ଶୁଣିବ। ତାପରେ ତୁମେମାନେ ମୋତେ ଅନୁକରଣ କରି ପଢ଼ିବ। ଠିକ ଅଛି? ତାହେଲେ ଆସ ଆମେ ପଢ଼ିବା। ରାମ ବନବାସ ଦେଖି ହେ ଦର୍ଶକେ ହୁଅ ସୁଖୀ, ସେ ପଦ ପଙ୍କଜେ ଧ୍ୟାଇ କରକୁ ଯୋଡ଼। ମୂଢ଼ ବୈଷ୍ଣବ ଆସ କରିଛି ହେବାକୁ ଦାସ, ଯା ଯୋଗେ ଜିଣିଲା ହନୁ ସୁବର୍ଣ୍ଣ ଗଡ଼। ଏବେ ମୁଁ ଗାଇବି ଆଉ ତୁମେମାନେ ମୋ ସହିତ ଗାଇବ। ଠିକ ଅଛି? ରାମ ବନବାସ ଦେଖି ହେ ଦର୍ଶକେ ହୁଅ ସୁଖୀ, ସେ ପଦ ପଙ୍କଜେ ଧ୍ୟାଇ କରକୁ ଯୋଡ଼। ମୂଢ଼ ବୈଷ୍ଣବ ଆସ କରିଛି ହେବାକୁ ଦାସ, ଯା ଯୋଗେ ଜିଣିଲା ହନୁ ସୁବର୍ଣ୍ଣ ଗଡ଼।
ମିଶ୍ର।
ଏବେ କବିତାଟିକୁ ତମେମାନେ ପଢିଲ, ଶୁଣିଲ। ଏବେ ଆମେ କବିତା ସମ୍ପର୍କୀୟ କିଛି ସରଳ ପ୍ରଶ୍ନର ଉତ୍ତର ଦେବା। ସେଥିପାଇଁ ଆସ ଆମେ ଶୂନ୍ୟସ୍ଥାନ ପୂରଣ କରିବା। ପ୍ରଥମେ କହିଲ ପିଲାମାନେ, ଯଦି ତମର ମନେ ଅଛି, ସେ ପାଦ ପଙ୍କଜେ ଧ୍ୟାଇ ଡ୍ୟାସ୍ ଯୋଡ଼। ଏଠି କଣ ହେବ? କୋଉ ଶବ୍ଦଟି ଆମେ ରଖିବା? ସାବାସ, କରକୁ। ସେ ପାଦ ପଙ୍କଜେ ଧ୍ୟାଇ କରକୁ ଯୋଡ଼। କିଏ ଠିକ ଉତ୍ତର ଦେଲ? ଅନୁପମା, ତୁମ ପାଇଁ ଗୋଟେ ତାଳି ହେଉ। ଏବେ ଦେଖିବା, କହିଲ ଦେଖି, ଯା ଡ୍ୟାସ୍ ଜିଣିଲା ହନୁ ସୁବର୍ଣ୍ଣ ଗଡ଼। ଏଇ ଶୂନ୍ୟ ସ୍ଥାନ ଜାଗାରେ ଆମେ କଣ ଲେଖିବା? ବହୁତ ବଢିଆ ରାକେଶ, ଯୋଗେ। ଯା ଯୋଗେ ଜିଣିଲା ହନୁ ସୁବର୍ଣ୍ଣ ଗଡ଼। ବହୁତ ସୁନ୍ଦର। ତମ ସମସ୍ତଙ୍କ ପାଇଁ ଗୋଟେ ତାଳି। ଏହାର ଉତ୍ତର ହେଲା କରକୁ। ଠିକ କହିଲ ମନୋଜ। ସେ ପାଦ ପଙ୍କଜେ ଧ୍ୟାଇ କରକୁ ଯୋଡ଼। ଏବେ ସେହିପରି ଆଉ ଗୋଟିଏ କହିଲ, ଯା ଡ୍ୟାସ୍ ଜିଣିଲା ହନୁ ସୁବର୍ଣ୍ଣ ଗଡ଼। କଣ ହେବ ଖାଲି ସ୍ଥାନରେ? ଠିକ କହିଲ ରାକେଶ। ଉତ୍ତର ହେବ ଯୋଗେ। ଯା ଯୋଗେ ଜିଣିଲା ହନୁ ସୁବର୍ଣ୍ଣ ଗଡ଼। ଏବେ ଆମେ କବିତାରେ ପଢିଥିବା କିଛି ଶବ୍ଦ ଗୁଡ଼ିକର ପ୍ରତିଶବ୍ଦ ଲେଖିବା। ଠିକ ଅଛି? ଆଚ୍ଛା, ମୁଁ ତୁମକୁ କିଛି ଶବ୍ଦ କହିବି, ତୁମେମାନେ ତୁମ ଖାତାରେ ତାର ପ୍ରତିଶବ୍ଦ ଦୁଇଟି ଲେଖାଏଁ ଲେଖିବ। ଆଚ୍ଛା, ପ୍ରଥମେ ତୁମେ କହିଲ, ଲେଖିଲ ମୂଢ଼। ମୂଢ଼ ଶବ୍ଦର ଦୁଇଟି ପ୍ରତିଶବ୍ଦ ଲେଖ। ହଁ, ମୂର୍ଖ ଆଉ ନିର୍ବୋଧ ଦୁଇଟି ମୂଢ଼ର ଦୁଇଟି ପ୍ରତିଶବ୍ଦ। ସେହିପରି ଆଶର ଦୁଇଟି ପ୍ରତିଶବ୍ଦ ଲେଖିଲ। ଆଶର ଦୁଇଟି ପ୍ରତିଶବ୍ଦ ହେଉଛି ଅଭିଳାଷ ଆଉ ଆଶା। ମନୋଜ, ତମେ ଠିକ ଲେଖିଛ। ଏବେ ଆସ ପୁଣି କରର ଦୁଇଟି ପ୍ରତିଶବ୍ଦ ଲେଖିବା। ବହୁତ ବଢିଆ ରାକେଶ। କରର ଦୁଇଟି ପ୍ରତିଶବ୍ଦ ହାତ ଆଉ ହସ୍ତ। ଏବେ ଆମେ ପିଲାମାନେ ନିମ୍ନୋକ୍ତ ଶବ୍ଦକୁ ନାମଧାତୁ କ୍ରିୟା ଗଠନ କରି ତାକୁ ବାକ୍ୟରେ ବ୍ୟବହାର କରିବା। ଏବେ ଦେଖିବା, ମୁଁ କହିବି, ମୁଁ ଶବ୍ଦକୁ ନାମଧାତୁ କ୍ରିୟାରେ କହିବି, ତୁମେମାନେ ତାକୁ ନେଇ ବାକ୍ୟରେ ବ୍ୟବହାର କରିବ। ଠିକ ଅଛି? ଆଚ୍ଛା, ଯେମିତି ପ୍ରଥମ ଶବ୍ଦଟି ଆଖି। ଆଖିର ନାମଧାତୁ କ୍ରିୟାଟି କଣ ହେବ? ଆଖେଇବା।
ଏବେ ତମେ ଆଖେଇବାକୁ ନେଇ ଗୋଟେ ବାକ୍ୟ ଗଠନ କର। ଦେଖି ସଞ୍ଜୟ, ତମେ କଣ ଲେଖିଛ? ଆଚ୍ଛା, ଚୋରଟି ବ୍ୟାଗଟିକୁ ନେବାକୁ ଆଖେଇଛି। ବହୁତ ବଢିଆ, ସଞ୍ଜୟ ପାଇଁ ଗୋଟେ ତାଳି। ଏବେ ଦେଖିବା ସେଇପରି ହାତ, ତାକୁ ଆଗ ପ୍ରଥମେ ନାମଧାତୁ କ୍ରିୟା ଗଠନ କର। କାମେଶ୍ୱର, ତୁମେ ହାତକୁ ନାମଧାତୁ କ୍ରିୟାକୁ ଗଠନ କର। ହାତେଇବା, ବହୁତ ବଢିଆ। ଏବେ ହାତେଇବାକୁ ନେଇ ଗୋଟିଏ ବାକ୍ୟ ଗଠନ କର। ମନୋଜ, ତମେ କଣ ଦେଖିଛ ଦେଖି? କୌଶଳ କରି ସେ ସମସ୍ତ ଧନ ହାତେଇ ନେଲା। ବହୁତ ବଢିଆ, ବହୁତ ବଢିଆ, ତାଳି। ଏବେ ସମସ୍ତେ ଜାଣିପାରିଲ ତ ଶବ୍ଦରୁ ନାମଧାତୁ କ୍ରିୟା ଗଠନ କରି କେମିତି ଆମେ ବାକ୍ୟରେ ବ୍ୟବହାର କରିପାରିବା? ବହୁତ ବଢିଆ। ଏବେ ଦେଖିବା ମନୋଜ କଣ ଲେଖିଛି। ଚୋରଟି ବ୍ୟାଗଟିକୁ ନେବାକୁ ଆଖେଇଛି। ବହୁତ ବଢିଆ। ଏବେ ହାତକୁ ନେଇ ସେହିପରି ନାମଧାତୁ କ୍ରିୟା ଗଠନ କର, ତାକୁ ବାକ୍ୟରେ ବ୍ୟବହାର କର। ସଞ୍ଜୟ, କଣ ଲେଖିଛ ଦେଖି? ହଁ, ହାତର ନାମଧାତୁ କ୍ରିୟାଟି ହାତେଇବା। ଆଚ୍ଛା, ତାକୁ ବାକ୍ୟରେ କଣ ଲେଖିଛ? କୌଶଳ କରି ସେ ସମସ୍ତ ଧନ ହାତେଇ ନେଲା। ବହୁତ ସୁନ୍ଦର। ଏବେ ତୁମେମାନେ ଏଇ ପଦଟିକୁ ଉପଯୁକ୍ତ ସ୍ୱର, ଲୟ ଓ ତାଳ ଦେଇ ଆବୃତ୍ତି କରିବ। ହେଲା? ଆଚ୍ଛା, କିଏ ପଢିବ? ମନୋଜ, ତମେ ପଢିବ? ହଉ, ବହୁତ ବଢିଆ। ଏବେ ଆଉ ଥରେ ମୁଁ ପଢୁଛି, ତମେମାନେ ମୋ ସହିତ ସେମିତି ପଢିବ। ରାମ ବନବାସ ଦେଖି ହେ ଦର୍ଶକେ ହୁଅ ସୁଖୀ, ସେ ପଦ ପଙ୍କଜେ ଧ୍ୟାଇ କରକୁ ଯୋଡ଼। ମୂଢ଼ ବୈଷ୍ଣବ ଆସ କରିଛି ହେବାକୁ ଦାସ, ଯା ଯୋଗେ ଜିଣିଲା ହନୁ ସୁବର୍ଣ୍ଣ ଗଡ଼। ଏହି ଗୀତିନାଟ୍ୟର ଶିକ୍ଷଣୀୟ ଦିଗକୁ ପଠିତ କବିତାରେ ପ୍ରତିପାଦନ କରାଯାଇଛି। ରାମାୟଣରେ ବର୍ଣ୍ଣିତ ଏହି ଆଖ୍ୟାୟିକାର ଶିକ୍ଷଣୀୟ ଦିଗ ଉପରେ ରାମ ବନବାସ ଗୀତିନାଟ୍ୟଟି ରଚିତ। ଏଥିରେ ଭ୍ରାତୃପ୍ରେମ, ପିତୃଭକ୍ତି, ପତିବ୍ରତା ଧର୍ମ, ଜୀବନରେ ବାଧାବିଘ୍ନକୁ ଗ୍ରହଣ କରିବାର ଇଚ୍ଛାଶକ୍ତି ଓ ଆଦର୍ଶ ବିଷୟରେ ବର୍ଣ୍ଣନା କରାଯାଇଛି। ତମେମାନେ ସମସ୍ତେ ଏହି କବିତାଟିକୁ ପଢିଲ ଆଉ ବୁଝିଲ। ଭାବୁଛି ତମେମାନେ ସମସ୍ତେ ଭଲ ଗୁଣ, ଶ୍ରୀରାମଚନ୍ଦ୍ରଙ୍କର ସବୁ ମହାନ ଗୁଣ ଗୁଡ଼ିକୁ ନିଜ ଜୀବନରେ ପ୍ରୟୋଗ କରିବ। ସମସ୍ତଙ୍କୁ ଧନ୍ୟବାଦ। ଆଜି ପାଇଁ ଏତିକି।